ସାରା ବିଶ୍ୱ ଆଜି ପାଳନ କରୁଛି ବନ୍ଧୁତ୍ୱ ଦିବସ। ବନ୍ଧୁଙ୍କ ପାଇଁ ଉତ୍ସର୍ଗୀକୃତ ଦିନଟିଏ। ବନ୍ଧୁତ୍ୱ ଦିବସକୁ ନେଇ ସବୁଠି ଉତ୍ସାହ ଆଉ ଉଦ୍ଦୀପନା। ସୋସିଆଲ ମିଡିଆ ଏବେ ସାରା ବିଶ୍ୱକୁ ବାନ୍ଧି ରଖିଥିଲେ ମଧ୍ୟ ଉପହାର, ଚକୋଲେଟ୍, ଅଭିନନ୍ଦନ କାର୍ଡ ଆଉ ଫୁଲ ଦେଇ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇବା ପରମ୍ପରା ଆଦୌ ଫିକା ପଡ଼ିନାହିଁ।
ବନ୍ଧୁ ପାଇଁ ଦିନଟିଏ। ସବୁ ରାଗ ଅଭିମାନ ଛାଡ଼ି ବନ୍ଧୁଙ୍କୁ କେବଳ ମନଭରି ଭଲ ପାଇବାର ସୁଯୋଗକୁ ଯେମିତି କେହି ହାତଛଡ଼ା କରିବାକୁ ପ୍ରସ୍ତୁତ ନୁହନ୍ତି। ନିଜର ପ୍ରିୟ ବନ୍ଧୁଙ୍କ ସହ ବେଶ୍ ନିଆରା ଭାବେ ସମୟ କାଟିବା ପାଇଁ ଯୁବପିଢ଼ି ତୟାର। ଖାସ୍ ସେଇଥିପାଇଁ ଅନେକ ପ୍ରସ୍ତୁତି।
ମଣିଷ ଜୀବନରେ ସବୁ ସମ୍ପର୍କ ରକ୍ତ ସମ୍ପର୍କ ହୋଇପାରେ, କିନ୍ତୁ ପ୍ରଥମ ତା ଜୀବନରେ ଯଦି ହୃଦୟ ସମ୍ପର୍କ ଆରମ୍ଭ ହୁଏ ସେ ବନ୍ଧୁତାରୁ, ଏବଂ ଯାହାର କି ଗୋଟେ ଡ୍ୟୁରେସନ୍ କିଛି ନଥାଏ।
ବନ୍ଧୁ ଯିଏ ସୁଖ ଦୁଃଖରେ ପାଖରେ ଥାଏ, ଯାହାକୁ ମନ ଖୋଲି କହିହୁଏ ହୃଦୟର କଥା ଓ ବ୍ୟଥା, ଯିଏ ବିପଦରେ ଆହା କରେ, ଏକୁଟିଆ ହୋଇଗଲେ ଯାହାର ଖୋଜା ପଡ଼େ, ସେହି ନିଃସର୍ତ୍ତ ଭଲ ପାଇବା ତାଜା କରିବାକୁ ଏହି ବନ୍ଧୁତ୍ୱ ଦିବସ।
ସୁନ୍ଦର ମୁହଁଟା ତ ଗୋଟେ ଦିନ ପାଇଁ ମନେ ରହେ, କିନ୍ତୁ ସୁନ୍ଦର ହୃଦୟଟିଏ ସବୁଦିନ ପାଇଁ ମନେ ରହିଥାଏ। ସେଇଭଳିଆ ମାନେ ମଣିଷଟା ଆମେ ସବୁବେଳେ ଖୋଜୁଥାଉ ଯେ ସବୁଦିନ ଆମ ସହିତ ସାଙ୍ଗରେ ସେ ଥାଉ। ତ ସ୍କୁଲରୁ ଆରମ୍ଭ କରିକି ପାଠ ପଢ଼ିବା ପର୍ଯ୍ୟନ୍ତ ଏବଂ ପାଠ ପଢ଼ିବା ପରେ ଚାକିରି ଜୀବନ ହେଉ, ଘରେ ହେଉ, ସବୁବେଳେ ସାଙ୍ଗର ଆବଶ୍ୟକତା ରହିଥାଏ।
ଫ୍ରେଣ୍ଡସିପ୍ ଡେ ହେଉଛି ଗୋଟେ ୟୁନିକ୍ ଡେ, ଯାହାକି ପାଳନ କରାଯାଉଛି ପ୍ରତିବର୍ଷ। କିନ୍ତୁ ଫ୍ରେଣ୍ଡ ଗୋଟେ ଏମିତି ଜିନିଷ ଯାହାକି ଆମେ ପ୍ୟାରେଣ୍ଟସ୍ମାନଙ୍କ ସହିତ କିଛି ସେୟାର କରିପାରୁନୁ କି ବନ୍ଧୁବାନ୍ଧବମାନଙ୍କ ସେୟାର କରୁନୁ, କିନ୍ତୁ ଗୋଟେ ବନ୍ଧୁ ଥିଲେ ପାଖରେ ଆମେ ତା ସହିତ ସୁଖ ଦୁଃଖ କିଛି ସେୟାର କରିପାରିବା।
ବନ୍ଧୁ ପ୍ରତି ଥିବା ଭଲ ପାଇବାକୁ ଜାହିର କରିବା ଲାଗି ରହିଛି କେତେ କ'ଣ ମାଧ୍ୟମ। କିଏ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ତ ଆଉ କିଏ କେକ୍ କାଟିଛି, ଆଉ କିଏ ଚକୋଲେଟ୍ ଖୋଇ ବନ୍ଧୁଙ୍କୁ ଜଣାଇଛି ଶୁଭେଚ୍ଛା। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଫ୍ରେଣ୍ଡସିପ୍ ଡେ ପାଇଁ ଦେଖିବାକୁ ମିଳିଥିଲା ନିଆରା ପରିବେଶ।
ଏଇଠି କେକ୍ ଫେକ୍ କାଟିଲୁ ଏବଂ ବହୁତ ଏନ୍ଜୟ କଲୁ। ଆଉ ଯାହା ହଉ, ଆମେ ଆକ୍ଚୁଆଲି ଚାହୁଁଛେ ଏଇଭଳି ଭାବରେ ଫ୍ରେଣ୍ଡସିପ୍ ଡେ ହୁଏତ ଯଦି ସବୁଦିନ ରୁହନ୍ତା, ତାହେଲେ ହୁଏତ ଲୋକ ଆହୁରି ଏନ୍ଜୟ କରନ୍ତେ।
ଆଜି ମାନୁଛୁ କି ଆମେ ସେଇଟା ମଡର୍ଣ୍ଣାଇଜ୍ ହେଇଯାଇଛି, କିନ୍ତୁ ଏତେ ବି ମଡର୍ଣ୍ଣାଇଜ୍ ହେଇନି, ସେଇ ୱେଟା ଅଛି। ବଟ୍ ଆମର we ମାନେ ଆମେ ସେଲିବ୍ରେଟିଂ ୱେ ଅଫ୍ ସେଲିବ୍ରେଟ୍ ସେଇଟା ଚେଞ୍ଜ ହେଇଯାଇଛି, ଯେମିତିକି ଆମେ କେକ୍ କାଟିକି କି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଇକି ଆମେ ସେଇଟା ସେଲିବ୍ରେଟ୍ କରୁଛୁ।
ବ୍ୟସ୍ତବହୁଳ ଜୀବନରେ ମଣିଷ ହଜାଇ ଚାଲିଛି ବନ୍ଧୁତ୍ୱର ଖଟା ମିଠା ମୁହୂର୍ତ୍ତ। ସେସବୁ ମୁହୂର୍ତ୍ତକୁ ସାଉଁଟିବାର ସୁଯୋଗ ସୃଷ୍ଟି କରିଥାଏ ଏହି ବନ୍ଧୁତ୍ୱ ଦିବସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସଣ୍ଡେକୁ ସୁପର ସଣ୍ଡେ କରିବୁ ଆମେ, ଆପଣଙ୍କର ଫ୍ରେଣ୍ଡସିପ୍ ଡେକୁ ଆହୁରି ନିଆରା କରିବୁ ଆମେ। ସେଇଥିପାଇଁ ଅଧିକ ଆଲୋଚନା ପାଇଁ, ନିଜର ଅନୁଭୂତି ପାଇଁ ଏବଂ ସୁନ୍ଦର ସୁନ୍ଦର ଗୀତ ଶୁଣିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଭିନେତ୍ରୀ ଭୂମିକା ଦାସ ଅଛନ୍ତି ଆଉ କଣ୍ଠଶିଳ୍ପୀ ଶ୍ୱେତା ମିଶ୍ର ଅଛନ୍ତି। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଲୋଚନା ତ କରିବା, କିନ୍ତୁ ପ୍ରଥମେ ଶ୍ୱେତା ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବା।
ଯେହେତୁ ଆଜି ଅକେଜନ୍ ହେଉଛି ଫ୍ରେଣ୍ଡସିପ୍ ଡେ, ବନ୍ଧୁତ୍ୱର ଦିନ, ତେଣୁ ଡେଫିନେଟଲି ଗୋଟେ ସେଇ ଗୀତରୁ ଷ୍ଟାର୍ଟ କରିବି। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ଖୁବ୍ ସୁନ୍ଦର। ଆଶା କରୁଛୁ ଆପଣଙ୍କର ଦୋସ୍ତି ବି ସେମିତି କାୟମ ରହୁ। ଆପଣଙ୍କ ପାଖକୁ ତ ଯିବି, କିନ୍ତୁ ବର୍ତ୍ତମାନ ଭୂମିକା ଆପଣଙ୍କ ପାଖକୁ ଆସିବି। ଫ୍ରେଣ୍ଡସିପ୍ ଡେ ଆପଣଙ୍କ ଭାଷାରେ ସଂଜ୍ଞା କ'ଣ ୟାର?
ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର ଆଣ୍ଡ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ମୁଁ ଭାବୁନି କି ଫ୍ରେଣ୍ଡସିପ୍ ମାନେ କେବଳ ଆମ ଏଜ୍ ଗ୍ରୁପ୍ର ଫ୍ରେଣ୍ଡସିପ୍କୁ ସେଇଟା ହିଁ ଫ୍ରେଣ୍ଡସିପ୍ ଡିଫାଇନ୍ କରେ, ବଟ୍ ଇଭେନ୍ ଆମ ପ୍ୟାରେଣ୍ଟସ୍ ସହିତ ହଉ, ଆମ ରିଲେଟିଭ୍ସ ହଉ, ଆମ ବ୍ରଦରହୁଡ଼, ଏନି ୱାନ୍, ସମସ୍ତଙ୍କ ସହିତ ଆମର ଫ୍ରେଣ୍ଡସିପ୍ ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ହେବା ଦରକାର। ଆଣ୍ଡ ମୁଁ ଭାବେ ଏଇଟା ଗୋଟେ ବଣ୍ଡିଙ୍ଗ ଯେଉଁଟା ଗୋଟେ ହ୍ୟୁମାନ୍ ଫେଥ୍, ସମସ୍ତଙ୍କ ଉପରେ ଟ୍ରଷ୍ଟ କରିବା, ସମସ୍ତଙ୍କ କମ୍ପାନିୟନ୍ ଦେବା। ତ ଯଦି ସେଇ ଫ୍ରେଣ୍ଡସିପ୍ଟା ଆମର ଟ୍ରୁ ହେଇଥିବ, ଦେନ୍ ଆମେ ଜଣଙ୍କ ଉପରେ ଇଜିଲି ଟ୍ରଷ୍ଟ କରିପାରିବା, ତାଙ୍କ ଉପରେ ଫେଥ୍ ରଖିପାରିବା ଆଣ୍ଡ ସବୁ କାମ ଭଲସେ ହେବ। ସୋ I think friendship ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ସମସ୍ତଙ୍କ ଲାଇଫ୍ରେ ଆଣ୍ଡ ସମସ୍ତେ ତାକୁ ବହୁତ ଟ୍ରୁଥଫୁଲ୍ ୱେରେ ନିଭେଇବା କଥା।
ରିଲେସନସିପଟାକୁ ଗୋଟେ ନେକ୍ସଟ ଲେଭେଲକୁ ନେବାର କୋଉଠି କଥା ଆସୁଛି, ସମ୍ପର୍କଟାକୁ ଆହୁରି ମଜବୁତ କରିବାର କଥା ଆସୁଛି। ଶ୍ୱେତା, ଆପଣ କ'ଣ କହିବା ପାଇଁ ଚାହିଁବେ, ବନ୍ଧୁଙ୍କ ପାଇଁ ଦିନଟି ନା ସବୁଦିନ ନିଆରା, ସବୁଦିନ ବନ୍ଧୁଙ୍କ ପାଇଁ?
ସବୁଦିନ ତ ବନ୍ଧୁଙ୍କ ପାଇଁ ଡେଫିନେଟଲି। ମାନେ ଆକ୍ଚୁଆଲି ମୁଁ ବି ସେୟା ଫିଲ୍ କରେ, ଯେମିତି ଭୂମିକା କହିଲେ ଯେ ଏଜ୍ ଭିତରେ ହିଁ ସାଙ୍ଗ ହବାଟା ଗୋଟେ ଜରୁରୀ ନୁହଁ। ଇଭେନ୍ ମୋ ମଦର ବି ହେଉଛି ମୋର ବହୁତ ଭଲ ସାଙ୍ଗ। ଇନଫ୍ୟାକ୍ଟ ଏବେ ବହୁତ ଭଲ ଫ୍ରେଣ୍ଡସିପ୍ ଆମେ ଦୁଇ ଜଣ ଯାକ ସେଲିବ୍ରେଟ୍ କରୁଛୁ ଇନଫ୍ୟାକ୍ଟ। ସୋ ବନ୍ଧୁମାନଙ୍କ ପାଇଁ କି ସବୁଦିନ ଯେତେବେଳେ ଦରକାର ହଉ କି ଅଦରକାର ଟାଇମ୍ରେ ବି ହଉ, ମଜା କରିବା ପାଇଁ ହଉ କି ଦୁଃଖ ସମୟରେ ହଉ, ସବୁଦିନ ସେମାନଙ୍କ ପାଇଁ କିଛି କିଛି ଟାଇମ୍ ଦେବା ଦରକାର।
ଦର୍ଶକ ବନ୍ଧୁ, ଏଠି ଶ୍ୱେତା ତ ମାଙ୍କ କଥା କହିଲେ, କିନ୍ତୁ ଭୂମିକାଙ୍କର ଭାଇ ବି ତାଙ୍କର ଭଲ ସାଙ୍ଗ। ଭୂମିକା, କ'ଣ କହିବା ପାଇଁ ଚାହିଁବେ ଦର୍ଶକଙ୍କୁ, କ'ଣ ଅନୁଭୂତି ବଖାଣିବା ପାଇଁ ଚାହିଁବେ ଆପଣ?
ମୋ ଭାଇ ହେଉଛି ମାଇ ବେଷ୍ଟ ଫ୍ରେଣ୍ଡ, ମୁଁ କହିପାରିବି one of my best friend. ମୁଁ ବିଲିଭ୍ କରେ କି କେବଳ ଗୋଟେ ବେଷ୍ଟ ଫ୍ରେଣ୍ଡ ରଖିବା, ତା ସହିତ ମିଶିବା, ତା ସହିତ କଥା ହେବା, ତା ସହିତ ହିଁ କେବଳ ସେୟାର କରିବା, it's not like that. ମୁଁ ସମସ୍ତଙ୍କ ସହିତ ମିଶେ। ବଟ୍ ଆଜି ସକାଳୁ ଗୋଟେ ମାନେ ବହୁତ ଇଣ୍ଟରେଷ୍ଟିଂ ଥିଙ୍ଗ ମୁଁ ଦେଖିଲି, ଯେଉଁଟା ଆଜି ପର୍ଯ୍ୟନ୍ତ ସେ କେବେ କରିନଥିଲା। Because ଯେତେବେଳେ ଆଜି ମୁଁ ଉଠିଲି, then he had prepared a card. ସେ ଗୋଟେ କାର୍ଡ଼ରେ ଲେଖା ହେଇଥିଲା ଭୂମିକା, ଆଉ ଗୋଟେ କାର୍ଡ଼ରେ ଗୋଟେ ଝିଅରେ ଲେଖା ହେଇଥିଲା ଭୂମିକା, ପୁଅର ନାଁ ଲେଖା ହେଇଥିଲା ବୈଭବ, ଆଣ୍ଡ ତା ଭିତରେ ଗୋଟେ ହାର୍ଟ ସେପ୍ ଥିଲା। ଆଣ୍ଡ କହିଲା, "ଦିଦି, ହ୍ୟାପି ଫ୍ରେଣ୍ଡସିପ୍ ଡେ।" ସେ ମୋ ପାଇଁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆଣିଥିଲା ପାପାଙ୍କୁ ରିକ୍ୱେଷ୍ଟ କରିକି। ଆଣ୍ଡ ସେ ମୋତେ ଫ୍ରେଣ୍ଡସିପ୍ ପିନ୍ଧା।
How sweet ଆପଣ।
ଇଭେନ୍ ସେ ମୋତେ କହିଲେ କି ତୁ ବି ମୋତେ ପିନ୍ଧା। ମାନେ I was not going to, ମାନେ ତାକୁ ପିନ୍ଧିବା ପାଇଁ ଚାହୁଁନଥିଲି ମୁଁ, ବଟ୍ ଷ୍ଟିଲ୍ ସେ ମୋତେ କହିଲେ କି ତୁ ବି ପିନ୍ଧା। So like it was a total friendship day ଯେମିତି ସେଲିବ୍ରେଟ୍ କରିବା କଥା। It was a very sweet gesture. ତ ବହୁତ ଖୁସି ଲାଗିଲା ଆଜି ତା ମାନେ ଦେଖିକିନା।
ଠିକ ଅଛି, ଗୋଟେ ସୁଇଟ୍ ଜେଷ୍ଟରରୁ ଆପଣ ଆପଣଙ୍କର ମର୍ଣ୍ଣିଂଟା ତ ଷ୍ଟାର୍ଟ କଲେ। ଆସନ୍ତୁ ଜାଣିବା ଶ୍ୱେତା ଆଜି କ'ଣ କଲେ। ଶ୍ୱେତା କିଛି କରିଛନ୍ତି ନା କରିବା ବାକି ଅଛି, କରିବେ, ପ୍ଲାନ୍ ଅଛି?
ମୋ ଫ୍ରେଣ୍ଡ ସାଙ୍ଗରେ ଏଯାଏଁ ମୋର ଦେଖା ହେଇନି। ଆକ୍ଚୁଆଲି ଆଉ ଗୋଟେ ଭଲ କାମ କରିଛି, ମୋ ପ୍ୟାରେଣ୍ଟସ୍ଙ୍କର ଫ୍ରେଣ୍ଡଙ୍କ ଘରକୁ ଯାଇଥିଲୁ ଆମେ, ତ ମାଇ ଫାଦର ମାନେ ତାଙ୍କ ଫ୍ରେଣ୍ଡକୁ ଫ୍ରେଣ୍ଡସିପ୍ ଡେ ୱିଶ୍ କଲେ ଆଉ ମମି ତା ଫ୍ରେଣ୍ଡକୁ ଫ୍ରେଣ୍ଡସିପ୍ ଡେ ୱିଶ୍ କଲା। ତ ମୋ ମର୍ଣ୍ଣିଂଟା ସେମିତି ଗୋଟେ ସେମାନଙ୍କୁ ଫ୍ରେଣ୍ଡସିପ୍ ଡେର ଗିଫ୍ଟ ଦେଇକି ଷ୍ଟାର୍ଟ ହେଇଛି। ଆଉ ଏପର୍ଯ୍ୟନ୍ତ ମୁଁ ମୋ ଫ୍ରେଣ୍ଡକୁ ଦେଖା କରିନି।
ଆଚ୍ଛା, ଆଗକୁ କିଛି ପ୍ଲାନ୍ ଅଛି?
Let's see, evening ଆହୁରି ଦିନ ବାକି ଅଛି। ମୋ ଫ୍ରେଣ୍ଡ ସାଙ୍ଗେ ଦେଖା ହେଲେ କ'ଣ, ଆମେ କିଛି ସେମିତି ପ୍ଲାନିଂ ହେଇନି ଏପର୍ଯ୍ୟନ୍ତ ଆକ୍ଚୁଆଲି।
ଆଚ୍ଛା, ଆପଣଙ୍କର ସିନା ପ୍ଲାନ୍ ହେଇନି, କିନ୍ତୁ ବହୁତ ଦର୍ଶକ ଥିବେ ଯେଉଁମାନେ ବହୁତ କିଛି ପ୍ଲାନ୍ କରିକି ରଖିଥିବେ। ତାଙ୍କର ପ୍ଲାନ୍କୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ଏବେ ଆଉ କୋଉ ଗୀତ ଶୁଣେଇବେ?
ଓକେ, ଆଉ ଗୋଟେ ସେଇ ଫ୍ରେଣ୍ଡସିପ୍ ସଙ୍ଗ ଗାଇବାକୁ ଚାହିଁବି। କିଶୋର କୁମାରଙ୍କ ବର୍ଥଡେ କାଲି ଗଲା, ତ ଅନ୍ his ବିହାଫ। दिए जलते हैं, फूल खिलते हैं, दिए जलते हैं, फूल खिलते हैं, बड़ी मुश्किल से मगर दुनिया में दोस्त मिलते हैं, दिए जलते हैं।
ମୁସ୍କିଲରେ ସାଙ୍ଗ ମିଳନ୍ତି, କିନ୍ତୁ ଯେଉଁମାନେ ମିଳନ୍ତି ତାଙ୍କୁ ବାନ୍ଧି ରଖିବାକୁ ବିଶେଷ କଷ୍ଟ କରିବାକୁ ପଡ଼େନି। ସେମାନେ ମନ ପାଖରେ ରୁହନ୍ତି ଏବଂ ସବୁବେଳେ ଆମ ପାଖରେ ବାନ୍ଧି ହେଇକି ରହନ୍ତି। ଭୂମିକା, ଏମିତି କିଛି ଏକ୍ସପିରିଏନ୍ସ ଅଛି? ଆମେ କହୁ ଯେ ସ୍କୁଲ ଲେଭେଲରେ ଆମର ଯେଉଁ ସାଙ୍ଗମାନେ ଥାଆନ୍ତି, ସେମାନଙ୍କ ସହିତ ଆମେ ଯେତେ ଆମର ବଣ୍ଡିଂ ଷ୍ଟ୍ରଙ୍ଗ ହେଇଥାଏ, ପର ପର୍ଯ୍ୟାୟରେ ବୋଧହୁଏ ସେତିକି ହୁଏନି। ବହୁତ ଜାଗାରେ ହୁଏ, କୋଉ ଜାଗାରେ ହୁଏନି। କ'ଣ କହିବା ପାଇଁ ଚାହିଁବେ ଆପଣ? କିଛି ଦିନ ପୂର୍ବରୁ ମାନେ 10th pass କରିଛନ୍ତି, କ'ଣ କହିବେ ଆପଣ?
ୟେସ୍, ସମସ୍ତଙ୍କ ସିଚୁଏସନ୍ ଡିଫରେଣ୍ଟ। କାହାକୁ ସ୍କୁଲ ଚାଇଲ୍ଡହୁଡ୍ ଡେଜ୍ ବହୁତ ଭଲ ଲାଗେ ତ କାହାକୁ କଲେଜ ଲାଇଫ୍ ବହୁତ ଭଲ ଲାଗେ। ବଟ୍ ମୋ କେସ୍ରେ I guess ମୋତେ ସ୍କୁଲ, ମାନେ ଏବେ ବି I am still in school, but still ଏତେ ବର୍ଷର ଯେଉଁ ଫ୍ରେଣ୍ଡସିପ୍ ଅଛି ମୋ ସାଙ୍ଗମାନଙ୍କ ସହିତ, I can never forget it. ଆମେ ଯେବେ ବି ବଡ଼ ହେଇଯାଉ, ଯେଉଁଠି ବି ଅଲଗା ଅଲଗା ଯାଉ, ବଟ୍ ସେଇ initial days were very good, because ସେ ଗୋଟେ ଗୋଟେ ମେମୋରିଜ୍ ଯେଉଁଟା ଆମେ ତାଙ୍କ ସହିତ ସେୟାର କରିଥିଲୁ, ସେଇ ମେମୋରିଜ୍ ଯେଉଁଟା ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରୁଥିଲୁ, ମିଶିକି କାମ କରୁଥିଲୁ, ଏକା ସହିତ ଆସେମ୍ବଲି ପାଇଁ ପ୍ରିପେୟାର ହେଉଥିଲୁ, ତ ସେ initial days were very good. And ସେମାନେ ଯେତିକି ଆମକୁ ସପୋର୍ଟ କରନ୍ତି, ଯେତେ ଫେଥ୍ ରଖନ୍ତି, ସବୁକିଛି ସେୟାର କରନ୍ତି, so I feel so good for that. And ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ମୋର ଯେତିକି ସର୍କୁଲାର ଫ୍ରେଣ୍ଡସ୍ ଅଛନ୍ତି, they are very good. ବିହେଭିୟରରେ ହଉ, କାମରେ ହଉ, ସମସ୍ତଙ୍କ ସହିତ କଥାବାର୍ତ୍ତାରେ ହଉ, ସେମାନେ ବହୁତ ଭଲ।
ମାନେ ପୁରା ଆପଣଙ୍କ ଭଳିଆ?
So maybe, of course, maybe because ମୁଁ ବି ସେମିତି ତାଙ୍କ ସହିତ ମିଶେ। ସୋ ଇଏ ସମସ୍ତେ ଆମ ସାଙ୍ଗ, ସେମିତି କିଛି ପର୍ଟିକୁଲାର।
ଆଚ୍ଛା, କିଛି ଅନୁଭୂତି ଅଛି ସାଙ୍ଗମାନଙ୍କୁ ନେଇକରି କହିବା ପାଇଁ ଚାହିଁବେ ବା କିଛି ସାଙ୍ଗଙ୍କର ନାଁ ଆଜି ମଞ୍ଚ ଉପରେ ନେବା ପାଇଁ ଚାହିଁବେ?
ୱେଲ୍,
ଯୋଉମାନଙ୍କର ସପୋର୍ଟ ବହୁତ ଅଧିକ ରହିଛି ଆପଣଙ୍କ ପାଇଁ?
ମୁଁ ଯେମିତି କହିଲି କି ମୋର ସେମିତି ସ୍ପେସିଫିକାଲି କି ବେଷ୍ଟ ଫ୍ରେଣ୍ଡ, ଇଭେନ୍ ଯଦି ବି ମୁଁ କାହାକୁ ଲାଇକ୍ କରେ, I don't prefer it as a best friend, because ସମସ୍ତେ ଆମ ସାଙ୍ଗ ହେବା ଦରକାର ଆଣ୍ଡ ମୁଁ କାହାକୁ ହର୍ଟ କରିବା ପାଇଁ ଚାହେଁନି। So each and every one ଯେତିକି ମୋ ଗ୍ରୁପରେ ଅଛନ୍ତି, ଏଭ୍ରି ୱାନ୍, ଇଭେନ୍ ପୁରା ଏଣ୍ଟାୟାର ସ୍କୁଲ, because ଯିଏ ବି ମୋ ସହିତ ଆସି କଥା ହୁଅନ୍ତି, ମୁଁ ତାଙ୍କ ସହିତ ଭଲସେ କଥା ହୁଏ ଆଣ୍ଡ କିଛି ନା କିଛି ଆମେ ସେୟାର କରୁ। So yes, everyone is my friend. ସମସ୍ତେ ମୋର ଭଲ ସାଙ୍ଗ ଆଣ୍ଡ ସମସ୍ତଙ୍କୁ କହିବି କି କାହା ସହିତ ଝଗଡ଼ା କରନ୍ତୁନି, କାହା ପ୍ରତି ଖରାପ ଭାବନା ରଖନ୍ତୁନି, ସମସ୍ତଙ୍କ ସହିତ ସାଙ୍ଗ ହୁଅନ୍ତୁ ଆଉ ସମସ୍ତଙ୍କ ପାଇଁ ଭଲ ଭାବନା ରଖନ୍ତୁ।
ବହୁତ ବଢିଆ ବଢିଆ କଥା ଭୂମିକା ଆପଣ କହୁଛନ୍ତି। ଆପଣଙ୍କର ବୟସ ଖୁବ କମ, କିନ୍ତୁ କଥା ଶୁଣିଲେ ଲାଗୁଛି ଯେମିତି ଆପଣ ମାନେ ସବୁ ଦୁନିଆ ଦେଖିଛନ୍ତି। ଫେରିବା ପାଇଁ ଚାହିଁବି ଶ୍ୱେତା ଆପଣଙ୍କ ପାଖକୁ। ଆପଣଙ୍କର ଶ୍ରେୟ ଆପଣ କାହାକୁ ଦେବା ପାଇଁ ଚାହିଁବେ? ଅନେକ ଗୀତ ଆପଣ ଗାଇଛନ୍ତି, କ୍ୟାରିୟରକୁ ଗୋଟେ ଅଲଗା ସେପ୍ ଦେବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ସୋସିଆଲ ମିଡିଆରେ ଗୀତ ଗୁଡ଼ା ଆପଣଙ୍କର ଭାଇରାଲ ହେଉଛି, କାହାର ସପୋର୍ଟ, କନଷ୍ଟାଣ୍ଟ ସପୋର୍ଟ ଆପଣଙ୍କୁ ମିଳିଛି ମାନେ ସାଙ୍ଗମାନଙ୍କ ଭିତରୁ? ଫ୍ୟାମିଲି ତ ଅଫକୋର୍ସ ଅଛନ୍ତି, ଆଉ କାହାକୁ ଶ୍ରେୟ ଦେବା ପାଇଁ ଚାହିଁବେ?
ସାଙ୍ଗମାନେ ଯେମିତିକି କହିଲି, ମଦର ହେଉଛି ସବୁଠୁ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଗାଇଡ଼, ତେଣୁ ଫାର୍ଷ୍ଟ ଡେଫିନେଟଲି ସିଏ। ଆଣ୍ଡ ଦେନ୍ ହଁ, ମୋର ଫ୍ରେଣ୍ଡସ୍ ଅଛନ୍ତି, ବହୁତ ଫ୍ରେଣ୍ଡସ୍ ଅଛନ୍ତି, ଯେମିତିକି ସ୍ମୃତି, ଯିଏକି ମୋର ବହୁତ ଭଲ ଫ୍ରେଣ୍ଡ। ଇଭେନ୍ ଶୋଭନା ବୋଲି ମୋର ଆକ୍ଚୁଆଲି ସିଏ ହେଉଛି, ତାର ମୋର ରୁଚିକା ସ୍କୁଲ ଏକାଠି ଯାଉଥିଲୁ, ତ ସିନ୍ସ ଦେନ୍ ଆମେ ଫ୍ରେଣ୍ଡସ୍ ଅଛୁ ଏବେ ବି। ଆଣ୍ଡ ହଁ, ସବୁ ଫ୍ରେଣ୍ଡସ୍ ମାନେ ବହୁତ ଏନକରେଜ୍ କରନ୍ତି ଏଇ ଜିନିଷଟାକୁ ନେଇକି ଯେ ତୁ ଆହୁରି ଭଲ ଗାଉନୁ କାହିଁକି, ଆଉ ଆହୁରି କେମିତି ପ୍ରସ୍ପର କରେ। ଏବେ ବମ୍ବେରେ ଶୋଜ୍ ଆଟେଣ୍ଡ କରିବା ପାଇଁକି ମୁଁ ଯାଉଛି, ଅପରଚ୍ୟୁନିଟିଜ୍ ମିଳୁଛି, ଭେରି ଏନକରେଜ, ସବୁବେଳେ କଲ୍ କରନ୍ତି ଆଉ ଯେତିକି ଜଣ ବି ଟଚ୍ରେ ଅଛନ୍ତି କାଫି ଭଲ ୱିଶେସ୍ ଦିଅନ୍ତି ସବୁବେଳେ।
ଠିକ ଅଛି, ସାଙ୍ଗଙ୍କୁ କିନ୍ତୁ ଟିକେ ସ୍ପେଶାଲ ଫିଲ୍ କରିବା ନିହାତି ଦରକାର। ଭୂମିକା, ବୋଧହୁଏ ଆପଣ ବି ଏଇ ଜିନିଷଟା ମାନୁଥିବେ। ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ ସେତେବେଳେ ବହୁତ ଏକ୍ସପେନ୍ସିଭ ଥିଲା। ଆପଣ ଗୋଟେ ବ୍ୟାଣ୍ଡ କଥା କହିବେ ବା କିଛି ଗୋଟେ ଅନ୍ୟ ଗିଫ୍ଟ କଥା କହିବେ, it was like very expensive.
ହଁ,
କିନ୍ତୁ ଏବେ ଟିକେ ସିଚୁଏସନ ଚେଞ୍ଜ ହେଇଛି। ଏବେ ଗିଫ୍ଟ ଦେବାଟା ପୁରା ଗୋଟେ ରେଗୁଲାର ଜିନିଷ ହେଇଯାଇଛି। ଆପଣ ଯଦି ଗୋଟେ ବ୍ରାଣ୍ଡେଡ ସପ୍ରୁ ନ ପାଉଛନ୍ତି, ଛୋଟ ଜିନିଷ ବି ମିଳୁଛି, ଚାଇନିଜ ଜିନିଷ ମିଳୁଛି ଯୋଉଟା ଆହୁରି ଶସ୍ତାରେ ଆସିଯାଉଛି। କେମିତି ଆପଣ କହିବେ, ଏଇ ଯୋଉ ପରିବର୍ତ୍ତନର ଧାରାଟାକୁ ଆପଣ କେମିତି କଣ କହିବେ ଆପଣଙ୍କ ଜେନେରେସନ?
ଜେନେରେସନ୍ ଅବଭିୟସଲି ସବୁ ଜାଗାରେ ଜେନେରେସନ୍ ଚେଞ୍ଜ ହେଉଛି, ନ୍ୟୁ ଟେକ୍ନୋଲୋଜି ଆସୁଛି, ନୂଆ ନୂଆ ଜିନିଷ ଇନଭେଣ୍ଟ ହେଉଛି, ବଟ୍ ମୁଁ କହିବି କି ତାର ଆଡ଼ଭାଣ୍ଟେଜେସ୍ ବି ଅଛି, ଡିସଆଡ଼ଭାଣ୍ଟେଜେସ୍ ବି ଅଛି। ସେଇଟା ଡିପେଣ୍ଡ କରିକି ଆମେ ସେଟାକୁ କେମିତି ମାନେ ନେଉଛୁ, ଗ୍ରହଣ କରୁଛୁ। ଯଦି ଆମେ ସେଇଟା ଗୋଟେ ବେଟର ୱେରେ ଆମେ ଗୋଟେ ମନି, ଆମେ ଆମ ପ୍ୟାରେଣ୍ଟସ୍ଙ୍କଠୁ ଗୋଟେ ମନି ଆମାଉଣ୍ଟ ମାଗୁଛୁ, we need this money, ତ ସେଇଟା ଆମ ଉପରେ ଡିପେଣ୍ଡ କରୁଛି କି ଆମେ ସେଇଟା କେଉଁ ୱେରେ ୟୁଟିଲାଇଜ୍ କରୁଛୁ।
ଆପଣଙ୍କୁ ଲାଗେ ସେ ଯୋଉ ଗିଫ୍ଟ ଫ୍ଲାୱାର ସେଟା ଆମ ବେଳେ ବି ଥିଲା?
ହଁ, ବଟ୍ I guess କି ବହୁତ କେସେସରେ ମୋତେ ଏବେ ଫର୍ this generation ଲାଗୁଛି they depend only upon the materials thing, because ପୂର୍ବରୁ ଯେତେବେଳେ ମୋ ମାମା, even she used to say me, ଯେତେବେଳେ ଫ୍ରେଣ୍ଡସିପ୍ ଡେ ହୁଏ କିମ୍ବା ଯାହା ବି, ସେମାନେ ଏକା ସହିତ they used to sit together, talk together and ମିଠା ଖାଇବା ହେଲା, ସେ ଟାଇପ୍ ଅଫ୍ ବେସିକାଲି ସେମାନେ ଟାଇମ୍ ସ୍ପେଣ୍ଡ କରନ୍ତି। ବଟ୍ I guess today ଜେନେରେସନରେ ବେଶୀ ମେଟେରିଆଲ୍ସ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି।
ଡିପେଣ୍ଡ କରୁଛନ୍ତି।
ବଟ୍ ନୋ ଡାଉଟ୍ ଏବେ ବି ସେ ଫ୍ରେଣ୍ଡସିପ୍ ଅଛି, ଯଦି ସେମାନେ ସେଇଟାକୁ ମେଟେରିଆଲ ୱେରେ ରିପ୍ରେଜେଣ୍ଟ କରୁଛନ୍ତି, ସେଥିରେ ବି କିଛି ଅସୁବିଧା ନାହିଁ, but we should utilize it in a best way. And yes, friends ମାନଙ୍କୁ ସ୍ପେଶାଲାଇଜ୍ ଫିଲ୍ କରିବା ନିହାତି ଦରକାର। ଆମେ ଜଣେଇବା ଦରକାର କି ତାଙ୍କର ଆମ ଲାଇଫରେ କେତେ ଇମ୍ପୋର୍ଟାନ୍ସ ଅଛି।
ଓକେ ଭୂମିକା, ଆପଣଙ୍କୁ ଗୋଟେ ମିନିଟର ସମୟ ଦେଲି, ଗୋଟେ ଟ୍ରିକି କ୍ୱେଶ୍ଚନ ପଚାରୁଛି। ଆପଣ ତ ବଢିଆ ସେ ଆଡେଇ ଦେଲେ ଯେ ଆପଣଙ୍କର କିଏ ବେଷ୍ଟ ଫ୍ରେଣ୍ଡ ଅଛି, ଆପଣ କହିଲେନି, କିନ୍ତୁ ଓଲିଉଡରେ ଆପଣ କାହାକୁ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କହିବେ ତାର ଉତ୍ତର ମୁଁ ନିହାତି ନେବି। ଗୋଟେ ମିନିଟର ସମୟ ଦେଲି, ତା ଭିତରେ ଶ୍ୱେତା ପାଖକୁ ଯିବା ପାଇଁ ଚାହିଁବି। ଶ୍ୱେତା, ଆପଣଙ୍କ ଠାରୁ ବର୍ତ୍ତମାନ ଗୋଟେ ଗୀତ ହିଁ ଶୁଣିବା।
ଓକେ, ହିନ୍ଦୀ ଗୀତ ଗାଇଲିଣି ତ ଓଡ଼ିଆର ଗୋଟେ ଗୀତ ବହୁତ ଫେମସ୍, ଦିଟା ସାଙ୍ଗଙ୍କୁ ହିଁ ନେଇକି ସେ ଗୀତଟା, ସେ ଗୀତ ବହୁତ ମୁଁ ପରଫର୍ମ କରିଛି ଆଉ ଗାଇଛନ୍ତି ମାନେ Trupti Das and Geeta Patnaik, very veteran singers of Odisha. So two lines from that song. ଆରେ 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 ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ବସିଥିଲା, ଆରେ ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି। ଓହୋ ହୋ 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 ହୋ, ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଆହା ଡାକ ତୋର ବୋଲି, ଆରେ ଲଗାଇ ଦେଲା ରେ ଆଇଡ଼ିନି, ସେ ବଡ଼ ବେଇମାନି।
ଆମେ ତ ଏନ୍ଜୟ କରୁଛୁ, ଆମେ ଆଶା କରୁଛୁ ଦର୍ଶକ ବି ସେତିକି ଏନ୍ଜୟ କରୁଥିବେ ନା କ'ଣ ଭୂମିକା?
ଅଫକୋର୍ସ।
ଆଚ୍ଛା ଭୂମିକା, ଆନ୍ସର ଡେରି କରିବେନି।
ସେମିତି କହିବା ତ ଠିକ୍ ହେବନି, ବଟ୍ ଷ୍ଟିଲ୍ ୟେସ୍, ମୁଁ କହିବି କି ଯେହେତୁ ମୋର ଫର୍ଷ୍ଟ ମୁଭି ଥିଲା ତୁ ମୋ ଲଭ୍ ଷ୍ଟୋରି, ଆଣ୍ଡ ସେଇଠି ସ୍ୱରାଜ ଆଜ୍ ଏ ପାର୍ଟନର ଥିଲେ, ଆଣ୍ଡ ନୋ ଡାଉଟ୍ ସେ ମୋଠୁ 4 ବର୍ଷ ସିନିୟର, ବଟ୍ ଷ୍ଟିଲ୍ ଯେହେତୁ ଗୋଟେ ଚାଇଲ୍ଡିଶ ବାଲା ମାନେ ଆଟମୋସ୍ଫିୟର ଥିଲା, ତ ଆମେ ବହୁତ ମସ୍ତି କରୁ, ବହୁତ ମାନେ we were just like childish, ଆମେ ପୁରା ମିଶି ଯାଉଥିଲୁ, ତାପସ ସାର୍ ହଉ, ଗିରୀଶ ସାର୍ ହଉ। So he was very kind enough, ଆମେ ସବୁ କିଛି ଡିସ୍କସ୍ କରୁଥିଲୁ। So of course he is a good friend. And ତା ଛଡ଼ା ବି ଶିବାନୀ ଦି, ଆମେ ଛୋଟବେଳୁ ଏକା ଏକାଡେମୀରେ ଯାଉଥିଲୁ ଡ୍ୟାନ୍ସ ଶିଖିବା ପାଇଁ। ଲାଟର ଅନ୍ ସେ ଲିଭ୍ କରିଦେଇଥିଲେ, ବଟ୍ ଅଦରୱାଇଜ୍ ଷ୍ଟିଲ୍ ନାଉ ଏବେ ବି ଆମେ ବହୁତ ଭଲ ସାଙ୍ଗ। ଆମେ ଯୋଉଠି ବି ଦେଖାଉ ବି we just used to sit and start gossiping, ଆମେ ବସିକି ଜଷ୍ଟ କଥାବାର୍ତ୍ତା ଷ୍ଟାର୍ଟ କରିଦେଉ। ସୋ ଅଫକୋର୍ସ ଦି ଜଣ ଯାକ ମୋର ବହୁତ ଭଲ ସାଙ୍ଗ, ଆଣ୍ଡ I Hope କି ଆଗକୁ ବି ବହୁତ ଭଲ ଭଲ ସାଙ୍ଗ ଆସିବେ।
And you know what, ମାନେ ସ୍ୱରାଜଙ୍କ ସହିତ ଆପଣଙ୍କର କେମିଷ୍ଟ୍ରିଟା ସେଇଥିପାଇଁ ବୋଧହୁଏ ଏତେ ଭଲ ଜମେ ଆଣ୍ଡ ଡାନ୍ସ ମୁଭ୍ସ ବି ସେତେ ମ୍ୟାଚ୍ କରେ ବୋଲି, ମାନେ ଏଇଟା ମୋର ପର୍ସନାଲ ଓପିନିଅନ।
ମେ ବି।
ଶ୍ୱେତା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କୋଉ ପାର୍ଟନରଙ୍କ ସହିତ, ସିଙ୍ଗିଂ ପାର୍ଟନରଙ୍କ ସହିତ ଆପଣ ବେଶୀ କମ୍ଫର୍ଟେବଲ ଫିଲ୍ କରନ୍ତି? ଏବଂ ଗୋଟେ ଥାଏ ନା କରିୟର ଯୋଉ ପ୍ରେସର ଥାଏ, ତା ବି ଆମେ କିଛି ଲୋକଙ୍କ ସହିତ ବାଣ୍ଟୁ ଯୋଉମାନେ କି ଆମର କ୍ଲୋଜ ହେଇଯାଆନ୍ତି, ଘର ଲୋକ ନଥାନ୍ତି, କାହାକୁ ଆପଣ ଏଇ କଥା, ଏଇ ଶ୍ରେୟଟା କାହାକୁ ଦେବେ?
ସେମିତି ନାହିଁ। ଆକ୍ଚୁଆଲି ମୁଁ ବହୁତ ଜଣଙ୍କ ସାଙ୍ଗରେ ଷ୍ଟେଜ୍ ପରଫର୍ମାନ୍ସେସ୍ ହଉନା କାହିଁକି କି ରେକର୍ଡ଼ିଂସରେ ବି ହଉନା କାହିଁକି, ସବୁବେଳେ ଫ୍ୟାମିଲି ପାଖରେ ଥାଆନ୍ତି, କିଛି ନହେଲେ ମମି ପାଖରେ ଥାଏ ସବୁବେଳେ। ତ ସେମିତି ପର୍ଟିକୁଲାରଲି କାହାକୁ କହିପାରିବିନି, ସମସ୍ତଙ୍କ ସାଙ୍ଗରେ ଗାଇବାକୁ ଭଲ ଲାଗେ। ଗୋଟେ ଫ୍ୟାମିଲି ଭଳିଆ କ୍ରିଏଟ୍ ହେଇଯାଏ ଯେତେବେଳେ ଯୋଉ ବି ଶୋକୁ ଯାଏ ମୁଁ, ଗୋଟେ ମ୍ୟୁଜିସିଆନ୍ସଙ୍କ ସାଙ୍ଗରେ ହଉ କି ସିଙ୍ଗର୍ସ ମାନଙ୍କ ସାଙ୍ଗରେ, ଗୋଟେ ସେଇଭଳିଆ ଏନଭାୟରମେଣ୍ଟ ହେଇଯାଏ, ବହୁତ ମଜାମସ୍ତି ଚାଲେ back stage, but on stage performance ଦେଲାବେଳେ ସେଇ ମୁଡ୍ରେ ପଳାନ୍ତି ସମସ୍ତେ ତ।
And now you are being diplomatic. Jokes apart, Shweta, ବହୁତ ଲୋକ ପିଲା ତ ଆମର ଆଡଭାନ୍ସ ହଉଛନ୍ତି, ଗୋଟେ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଆଡପ୍ଟ କରୁଛୁ, ତାକୁ ନେଇକରି ଆପଣ କ'ଣ କହିବେ? ଆପଣଙ୍କୁ ଲାଗୁଛି କିଛିଟା ଚେଞ୍ଜ ହେଇଯାଉଛି ନା ଆଡପ୍ସନଟା ସବୁବେଳେ ଭଲ ବୋଲି କହିବେ?
ନାଇଁ, ଆଡପ୍ସନଟା ଭଲ ଯେ, କିନ୍ତୁ ଯଦି ଭଲ ଜିନିଷଟାକୁ ଆଡପ୍ଟ କରିବେ ସେଇଟା ଭଲ। ଯଦି ସେମାନଙ୍କର ଲାଇଫଷ୍ଟାଇଲଟାକୁ କମ୍ପ୍ଲିଟଲି ନିଜର କରିଦେବେ ତାହେଲେ ନିଜତ୍ୱ କିଛି ରହିବନି। ତେଣୁ ୱେଷ୍ଟର୍ଣ୍ଣାଇଜେସନର ଭଲ ଟେକ୍ନୋଲୋଜିଟାକୁ ଆଡପ୍ଟ କଲେ ଆମେ better, rather than changing ourselves completely to what they are. ମୁଁ ଫିଲ୍ କରୁଛି ସେଇଟା।
ଠିକ ଅଛି, ଆମେ ତ ଶ୍ୱେତାଙ୍କର ପ୍ରତିକ୍ରିୟା ଜାଣିଲେ, କିନ୍ତୁ ଯୁବ ସମାଜ, ଯୁବଗୋଷ୍ଠୀ, କଟକର ପିଲା କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ବର୍ତ୍ତମାନ ଆମ ସହିତ। ନଭେଶ, ଷ୍ଟୁଡିଓରେ ମୁଁ, ଭୂମିକା ଆଉ ଶ୍ୱେତା ବହୁତ ଏନ୍ଜୟ କରୁଛୁ, କେମିତିଆ ପରିବେଶ ଦେଖୁଛନ୍ତି? ପିଲା ଆଜି ଫ୍ରେଣ୍ଡସିପ ଡେ ପାଇଁ କ'ଣ ବନ୍ଦୋବସ୍ତ କରିଛନ୍ତି, କେମିତି କ'ଣ ସେଲିବ୍ରେଟ କରିବେ?
ନିହାତି ଭାବେ ଆପଣ ଯେମିତି ଷ୍ଟୁଡିଓରେ ଏନ୍ଜୟ କରୁଛନ୍ତି, ସେଇଭଳି ଏନ୍ଜୟମେଣ୍ଟ ସବୁଠି ଦେଖିବାକୁ ମିଳୁଛି। କଟକର ଗୋଟେ ଇନଷ୍ଟିଚ୍ୟୁଟରେ ଆମେ ଅଛୁ, ଆମ ସହିତ କିଛି ଯୁବଗୋଷ୍ଠୀର ଛାତ୍ରଛାତ୍ରୀ ଅଛନ୍ତି, ପଚାରି ବୁଝିବା ସେମାନଙ୍କ ପାଇଁ କେତେ ଗୁରୁତ୍ୱ ବହନ କରୁଛି ଆଜିର ଫ୍ରେଣ୍ଡସିପ ଡେ। आप बताएंगे आपके लिए कितना इंपॉर्टेंस ये फ्रेंडशिप डे और किस तरह से आप सेलिब्रेट कर रही हैं और करने वाली हैं?
मेरे लिए फ्रेंडशिप डे इम्पोर्टेंट ऐसा तो नहीं है, वैसे तो रोज ही फ्रेंडशिप डे है। वैसे आज का दिन भी बहुत इम्पोर्टेंट है। अभी तक तो सुबह सबको विशेस किए हैं, अभी तो आए हैं, सबसे मिले हैं और आगे अभी घूमने घूमने का प्लान है, घूमेंगे फिरेंगे, मस्ती करेंगे।
आपका क्या प्लान है?
हम अभी घूमेंगे फिरेंगे, मस्ती करेंगे साथ में और इतने साल में एक बार ही फ्रेंडशिप डे आता है, तो हम चाहते हैं कि इस डे को।
फ्रेंड्स का होना कितना जरूरी है?
फ्रेंड्स का होना बहुत ज़रूरी है। वो अपने हर अप एंड डाउन में हमारा साथ देते हैं, चाहे हम सैड हो या हैप्पी हो, वो हमेशा हमारे साथ रहते हैं।
ऐसा कोई वाकया आपके जिंदगी में हुआ है जब कोई फ्रेंड्स की जरूरत हो और वो आपके साथ है?
हाँ, हुआ है, बहुत हुआ है। ऐसे कभी कभी अलोन फील होता है, जब फ्रेंड्स लोग रहते हैं तब साथ में बहुत अच्छा लगता है। वैसे वो लोग मूड को चीयर अप कर देते हैं, मोटिवेशन देते हैं।
झगड़ा भी होता है फ्रेंड्स के साथ, फिर कैसे मिलते हैं?
हाँ, झगड़ा होता है। किस फ्रेंड के बीच में झगड़ा नहीं होता है? फ्रेंडशिप है मतलब झगड़ा होगा। झगड़ा होता है, फिर अपने आप ही ठीक हो जाता है। ये हम दोनों एक दूसरे को।
सेलिब्रेशन शाम को क्या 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 करने वाली है?
घूमेंगे, मस्ती करेंगे, फ्रेंडशिप डे पहन मतलब फ्रेंडशिप बैंड पहनाएंगे बस।
आपके लिए फ्रेंड्स का होना कितना जरूरी है?
बहुत जरूरी है। हम लोग को जब दरकार होता है, जब हम लोग और किसी को कोई चीज नहीं बोल पाते, तो वो हम लोग अपने खाली फ्रेंड्स को ही बोल सकते हैं और किसी।
अभी तक क्या क्या किया है सर?
अभी तक हम लोग ने कुछ किया नहीं है, चॉकलेट वॉकलेट दिए हैं। अब बस हम लोग क्लास खत्म होने के बाद हम लोग भी जाएंगे घूमने, मस्ती करने।
ଧନ୍ୟବାଦ। ଶୁଣୁଥିଲେ ଜାଗୃତି, ଚକୋଲେଟ ଦିଆନିଆ ପର୍ବ ସରିଛି ଏବଂ ବାହାରକୁ ଆଉଟିଂରେ ମଧ୍ୟ ପ୍ଲାନ୍ ଅଛି। ଛାତ୍ରଛାତ୍ରୀମାନେ ଏମାନେ ମଧ୍ୟ ଯିବେ ଏବଂ ଯୋଉ ବନ୍ଧୁମାନେ ପୁରୁଣା ବନ୍ଧୁ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରିସାରିଛନ୍ତି ହ୍ୱାଟ୍ସଆପରେ। ତେବେ ଫିଜିକାଲି ସେମାନଙ୍କୁ ଭେଟିବେ। ଆଶା କରାଯାଉଛି ଏଇ ଯୋଉ ଫ୍ରେଣ୍ଡସିପ୍ ଡେ, ବନ୍ଧୁତ୍ୱର ଦିବସର ମହତ୍ୱ ସମସ୍ତେ ବୁଝନ୍ତୁ ଏବଂ ବନ୍ଧୁ ପାଇଁ ନିହାତି ଭାବେ ଗୋଟେ ଦିନ ଡେଡିକେଟ୍ ହେବା ଦରକାର ଏବଂ ଯୋଉଥିପାଇଁ ବନ୍ଧୁ ଆଉ ଜଣେ ବନ୍ଧୁକୁ ଖୋଜିବାର ଆବଶ୍ୟକତା ରହିବ। ଜାଗୃତି।
ନବେଶ, ମୁଁ କେବଳ ଏତିକି ପରାମର୍ଶ ଦେଇପାରିବି, ଆପଣ ବି ଟିକେ ସମୟ ବାହାର କରନ୍ତୁ କାମରୁ ଏବଂ ନିଜର ଯିଏ ପ୍ରିୟ ବନ୍ଧୁ ଅଛନ୍ତି ତାଙ୍କୁ ଭେଟନ୍ତୁ ଏବଂ ଶୁଭେଚ୍ଛା ଜଣାନ୍ତୁ ଆଜିର ଦିନର। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ, ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି କଟକରୁ। ପିଲାଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେମାନେ କେମିତି ଭାବରେ ସେଲିବ୍ରେଟ୍ କରିବେ ଫ୍ରେଣ୍ଡସିପ୍ ଡେ, ତାର ଯାହା ଚିତ୍ର ରହିଛି ଆପଣମାନଙ୍କୁ ସିଧାସଳଖ ଦେଖାଉଥିଲେ। ପୁଣି ଥରେ ଆସନ୍ତୁ ଷ୍ଟୁଡିଓ ଫେରି ଆସିବା। ମୋ ସହିତ ଭୂମିକା ଦାସ ଅଛନ୍ତି ଅଭିନେତ୍ରୀ ଏବଂ ଶ୍ୱେତା ମିଶ୍ର ଅଛନ୍ତି କଣ୍ଠଶିଳ୍ପୀ। ବର୍ତ୍ତମାନ ଭୂମିକା, ଆପଣ ସୁନା ଝିଅ, ଯେତିକି କଥା ଆମେ ଶୁଣିଛୁ, ଯେତିକି ଇମେଜ ଦେଖୁଛୁ, ଯେମିତିଆ କଥା କହୁଛନ୍ତି, ବହୁତ ପିଲା ଆପଣଙ୍କୁ ଦେଖୁଥିବେ, ବହୁତ ପିଲା ଫଲୋ କରୁଥିବେ। ଫ୍ରେଣ୍ଡସିପଟା ଆପଣ ଯୋଉ କଥା କହିଲେ ବୟସର ପରିସୀମା ତ ନାହିଁ। ଆଉ ଗୋଟେ ବଡ଼ କଥା ହେଲା ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବୃକ୍ଷଲତାକୁ ଆମେ ବହୁତ ଭଲ ପାଉଛୁ ଏବଂ ବୃକ୍ଷ ବନ୍ଧୁ ହିସାବରେ ଦେଖିବା କଥା, ମିତ୍ର କଥା କୁହାଯାଉଛି, ପଶୁପକ୍ଷୀ ଅଛନ୍ତି, ଏମାନଙ୍କୁ ମଧ୍ୟ କିଭଳି ଭାବରେ ଆମେ ଆଉ ଟିକେ ଭଲ ପାଇବା ଦେଇପାରିବା, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବା, ଏମିତିଆକୁ ନେଇକରି କି ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଯେମିତି କହିଲି କି ଫ୍ରେଣ୍ଡସିପ୍ର ସେମିତି କିଛି ଏଜ୍ ଲିମିଟ୍ ନାହିଁ, ବଟ୍ ଆମେ ସବୁବେଳେ ହ୍ୟୁମାନ୍ ବିଙ୍ଗସକୁ ରିଲେଟେଡ୍ କରିକି କହୁଛନ୍ତି। ବଟ୍ ୟେସ୍, ଆମ ଚାରିପାଖରେ ବି ଆହୁରି ବହୁତ ଜିନିଷ ଅଛନ୍ତି, ଲାଇକ୍ ପେଟ୍ ଆନିମଲ୍ସ ଅଛନ୍ତି, କୁକୁର ଅଛନ୍ତି, ବିଲେଇ ଅଛନ୍ତି, ଦେ ଲାଇକ୍ ରୋମିଂ ମାନେ ଫ୍ରିଲି। ଆଣ୍ଡ ବହୁତ ଜାଗାରେ ଏମିତି ହେଉଛି କି ସେମାନଙ୍କ ଉପରେ ଟର୍ଚର୍ କରାହେଉଛି, ତାଙ୍କୁ ବହୁତ ଏମିତି ଭଲଗର ଜିନିଷ ସବୁ ହେଉଛି। ସୋ I just request ସମସ୍ତଙ୍କୁ କି ଆପଣ ସମସ୍ତଙ୍କୁ ଭଲ ପାଆନ୍ତୁ। ମାନେ ମୁଁ ଭାବେ, ମୁଁ ତ ବହୁତ ଆଡ଼େ ଭିଡ଼ିଓସ୍ ଦେଖିଛି ଯେଉଁଠି ପେଟ୍ ଡଗ୍ସ ହେଉଛନ୍ତି ଗୋଟେ ଗୋଟେ ଲୋକଙ୍କର ଫ୍ରେଣ୍ଡ ଆଜ୍ଞା, ସେମାନଙ୍କ ଲାଇଫ୍ ସେମାନେ। ତ ୟେସ୍, ସମସ୍ତଙ୍କୁ ଭଲ ପାଇବା ଦରକାର। ସେମାନେ ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ତାଙ୍କୁ ସେତିକି ରେସ୍ପେକ୍ଟ ଦେବା କଥା, ତାଙ୍କର ସେତିକି କେୟାର ନେବା କଥା। ତାହେଲେ ହିଁ ମୋତେ ଲାଗୁଛି ଆମ ଭିତରେ ଗୋଟେ ଫ୍ରେଣ୍ଡସିପ୍ ହେଇପାରିବ ଆଣ୍ଡ ସମସ୍ତଙ୍କ ଭିତରେ ଇଣ୍ଟରଲିଙ୍କ ହେଇପାରିବ ଆଣ୍ଡ ଗୋଟେ ୱାର୍ଲଡ ଗୋଟେ ହ୍ୟାପି ପ୍ଲେସ୍ ହେବ ଯେଉଁଠି ଆମେ ରହିପାରିବା।
ପରିବେଶ ସହିତ ବନ୍ଧୁତା କରିବା ନିହାତି ଦରକାର। ଶ୍ୱେତା, କ'ଣ କହିବା ପାଇଁ ଚାହିଁବେ?
ଏକ୍ଜାକ୍ଟଲି ଯାହା ଭୂମିକା କହିଲା, କମ୍ପ୍ଲିଟଲି ରାଇଟ୍। ଆମେ ପେଟ୍ସ ମାନଙ୍କୁ ବି ହଉ କି ମାନେ ଗଛଲତାଙ୍କୁ ବି ହଉ ନା କାହିଁକି, ଆମେ ସେଇମାନଙ୍କୁ ବି ସାଙ୍ଗ କରିଲେ ଆମର ମାନେ ଗୋଟେ ଭଲ ଟାଇମ୍ ପାସ୍ ହବ, ମୁଁ ଫିଲ୍ କରେ। ମାନେ କାହା ସାଙ୍ଗରେ ରାଦର କଥାବାର୍ତ୍ତା ହେଇକି ନିଜର ମୁଣ୍ଡ ଖରାପ କରିବା ଅପେକ୍ଷା ବେଟର ଆମେ ଏଇସବୁ ଜିନିଷ, ହଁ, ଏଇସବୁ ଜିନିଷରେ।
ଆଉ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ। ଠିକ ଅଛି, ଏବେ କୋଉ ଗୀତ ଆପଣ ମାନେ ଦର୍ଶକଙ୍କ ପାଇଁ ଡେଡିକେଟ୍ କରିବା ପାଇଁ ଚାହିଁବେ? ମୁଁ ମୂଳ ପ୍ରଶ୍ନକୁ ଫେରି ଆସୁଛି ସବୁବେଳେ।
ଓକେ, ଆଉ ଗୋଟେ ସେମିତି ଓଡ଼ିଆ ଗୀତ ମନେ ପଡୁଛି। କହନା ଏ ଫୁଲ କହନା, କହିଦେ ନ କରି ବାହାନା, ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ଖୁବ ସୁନ୍ଦର ଗୀତ ତ ଦର୍ଶକ ବନ୍ଧୁ ଶ୍ୱେତା ଶୁଣେଇ ଚାଲିଛନ୍ତି, କିନ୍ତୁ ଗୋଟେ ବଡ଼ କଥା ହଉଛି ଭୂମିକା is also singer. ଭୂମିକା, ଆଜି ମୁଁ ଜମାରୁ ଏ ମଞ୍ଚରେ ଆପଣଙ୍କୁ ଛାଡ଼ିବିନି।
My God,
ମୁଁ ବହୁତ ଥର ଆପଣଙ୍କ ଗୀତ ଶୁଣିଛି, ମୁଁ ନିଜେ ବି ଗୁଆଇଛି ଆପଣଙ୍କୁ। ଆଉ ଥରେ ଗାଆନ୍ତୁ।
please, not at all. କି ମାନେ ଆପଣ ଜାଣିଛି ମଜାକରେ କହୁଛନ୍ତି, ସମସ୍ତେ ଜାଣିଛନ୍ତି ମୁଁ ବହୁତ ଖରାପ singer. I am not a singer actually, I
ନାଇଁ, ମୁଁ
ବଟ୍ ଆପଣ
am not at all a
actually ଜାଣିଥିଲି
ଗାଆନ୍ତି,
singer.
ଜାଗୃତି ଯେ ସିଏ ଭଲ ଡାନ୍ସ କରେ। ମୁଁ ତା ପରଫର୍ମାନ୍ସ ଦେଖିଥିଲି ସ୍ୱରାଜ ସାଙ୍ଗରେ।
but she is also good singer.
ମୁଁ ଜାଣିନଥିଲି। You must sing something.
ଦି ଲାଇନ୍ ଗାଇବେ ଆଜି ବନ୍ଧୁତ୍ୱ ଦିବସରେ?
ଠିକ୍ ଅଛି, I am singing, but please ଖରାପ ଭାବିବେନି ସିଙ୍ଗିଂକୁ ନେଇକି। ଦେବଦାସ ଯେହେତୁ ଆସୁଛି, I Hope କି ମୁଁ ତାର ଛୋଟ ପାର୍ଟ ଗାଇପାରିବି। ସରି, ମୁଁ ସୁର ନେଇପାରିବିନି। ଅସୀମା ଦିଦି ଗାଇଛନ୍ତି ଟାଇଟଲ୍ ଟ୍ରାକ୍ଟା। ଚଗଲି ଝରଣା କାଇଁ ହୁଏ ଆଜି ଭାରି ଛନ ଛନ, ଅଲାଜୁକି ପବନଟା ବହିଯାଏ ଖାଲି ସନ୍ ସନ୍, କିଏ ସେ ଆସେ ରେ ବଉଳ ବସେ ରେ, ଅଳସୀ ଫୁଲଟା ଫୁଲେଇ ହଉଛି ତାଏ ମିଠା ସରଗମ, ହାୟ ରାମ ବେଶରମ ବେଶରମ ବେଶରମ, ହାୟ ରାମ ବେଶରମ ବେଶରମ। Thank you.
ଭୂମିକା, ଭଲ ଗାଇଲେ ଆପଣ। ଆମେ ଗୀତଟା ତ ଶୁଣିଲୁ, ଆପଣଙ୍କର ପରଫର୍ମାନ୍ସ ବି ଦେଖିବାକୁ, ଡାନ୍ସ ବି ଦେଖିବାକୁ ଆମେ ଆଗ୍ରହୀ ଗୀତଟା ଦେଖିଲା ପରେ। କିନ୍ତୁ if given A chance, ଏଠି ଗୋଟେ ଛୋଟିଆ ପ୍ରଶ୍ନ ରହିବ ଯେ ଦୋସ୍ତି ଉପରେ, ଫ୍ରେଣ୍ଡସିପ୍ ଉପରେ ଫିଲ୍ମ କରିବେ ଆପଣ?
Of course I will do, ଯଦି ସେମିତି ଗୋଟେ ଭଲ କ୍ୟାରେକ୍ଟର ମିଳୁଛି, ସେମିତି ଗୋଟେ ଆଣ୍ଡ that two ଗୋଟେ ମେସେଜ ରହିବା ଦରକାର। କେବଳ ଫ୍ରେଣ୍ଡସିପ୍ ତ we normally do films ଯେଉଁଟାକି ଲଭ୍ ଆଣ୍ଡ ଫ୍ରେଣ୍ଡସିପ୍ ଉପରେ ଡିପେଣ୍ଡେଣ୍ଟ ଥାଏ, ବଟ୍ ଇଏ ଯଦି ଗୋଟେ ପର୍ଟିକୁଲାର ଫ୍ରେଣ୍ଡସିପ୍କୁ ନେଇକି ଥିବ ଆଣ୍ଡ ଗୋଟେ ସୋସିଆଲ ମେସେଜ ଥିବ ତା ସହିତ, ଯେଉଁଟାକି ଦର୍ଶକମାନେ ଦେଖିଲେ ଜାଣିପାରିବେ, so obviously I will do.
ଠିକ ଅଛି, ନିହାତି କରିବେ। Shweta, ଗୋଟେ ଲାଇନରେ ଉତ୍ତର, ଫ୍ରେଣ୍ଡସିପ୍ ଡେ କୁ ନେଇ କଣ ବାର୍ତ୍ତା, ଗୋଟେ ଲାଇନ ସଂକ୍ଷେପରେ।
ଫ୍ରେଣ୍ଡସିପ୍ ଡେ ସବୁଦିନ ସେଲିବ୍ରେଟ୍ କରିବା ଦରକାର।
ବହୁତ ଫାଷ୍ଟ ଥିଲା ଏଇଟା, ଯୋଉଟା ମୁଁ ଏକ୍ସପେକ୍ଟ ଟୋଟାଲି କରିନଥିଲି। ଦର୍ଶକ ବନ୍ଧୁ, ଆମେ ତ ଏଇଠି ହସିଲୁ, ଆପଣ ବି ହସିଥିବେ ବୋଲି ଆଶା କରୁଛୁ। ଦିନକୁ ରଙ୍ଗୀନ କରନ୍ତୁ, ନିଜ ସାଙ୍ଗ ସହିତ ସମୟ ବିତାନ୍ତୁ ଏବଂ ସେଇ ଫ୍ରେଣ୍ଡସିପ୍, ସେଇ ବନ୍ଧୁତ୍ୱକୁ ବଜାୟ ରଖନ୍ତୁ, ଏହା ହିଁ ଆଶା କରୁଛୁ। ଅନେକ ଅନେକ ଧନ୍ୟବାଦ ଭୂମିକା, ଆମ ସହିତ ସାମିଲ ହେଇଥିବା ପାଇଁ। ଆମ ସହିତ ଥିଲେ ଭୂମିକା ଦାସ ଅଭିନେତ୍ରୀ ଏବଂ ଧନ୍ୟବାଦ ଶ୍ୱେତା, ଆମ ସହିତ ଥିଲେ ଶ୍ୱେତା ମିଶ୍ର କଣ୍ଠଶିଳ୍ପୀ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।